ପ୍ରଦୂଷଣ ସାର୍ଟିଫିକେଟରେ ଜାଲିଆତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିନା ଚେକିଂରେ ମିଳୁଛି ପ୍ରଦୂଷଣ ସାର୍ଟିଫିକେଟ। କ୍ୟାମେରାରେ ଧରାପଡ଼ିଲା କଳା କାରନାମା। ପ୍ରଦୂଷଣକୁ ରୋକିବା ପାଇଁ ସରକାର ମୋବାଇଲ ପଲ୍ୟୁସନ ଚେକିଂ ସେଣ୍ଟର ଖୋଲିଛନ୍ତି। ଏଥିପାଇଁ କିଛି ପ୍ରାଇଭେଟ ଏଜେନ୍ସିକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଭ୍ରାମ୍ୟମାଣ ପ୍ରଦୂଷଣ ଚେକିଂ ଭ୍ୟାନ୍ରେ ମିଥ୍ୟା ପ୍ରମାଣପତ୍ର ପ୍ରଦାନ ଧରାପଡ଼ିବା ପରେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ପ୍ରଦୂଷଣ ଚେକିଂ ଧୁଆମାଣରେ ପରିଣତ ହୋଇଥିବା ପ୍ରମାଣିତ ହୋଇଛି। ଅନ୍ୟପକ୍ଷରେ ପରିବହନ ବିଭାଗ ପକ୍ଷରୁ ଏଭଳି ମିଥ୍ୟା ପ୍ରଦୂଷଣ ସାର୍ଟିଫିକେଟ ପ୍ରଦାନକାରୀ ଏଜେନ୍ସି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଏଭଳି ଫେକ୍ ସଂସ୍ଥାକୁ ବନ୍ଦ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଦୀର୍ଘ ଦିନ ଧରି କୁଜଙ୍ଗ ଥାନା ସମ୍ମୁଖରେ ପଡ଼ି ରହିଥିବା ଏକ ଦୁର୍ଘଟଣାଗ୍ରସ୍ତ ଗାଡ଼ି OD 02 AX 3306ର ପ୍ରଦୂଷଣ ପ୍ରମାଣପତ୍ର ଗତ ମେ 2023ରେ ପ୍ରଦାନ କରାଯାଇଥିବାର ପ୍ରମାଣ ହସ୍ତଗତ ହୋଇଛି। ଏହି ପ୍ରମାଣପତ୍ର ପ୍ରଦାନକାରୀ ସଂସ୍ଥା ଯୋଗୀରାଜ ମୋବାଇଲ ପଲ୍ୟୁସନ ଭ୍ୟାନ୍ଟି ରହିଛି ପାରାଦୀପଠାରେ। ଏପରିକି ଉକ୍ତ ସଂସ୍ଥାକୁ ପ୍ରଦାନ ଲାଇସେନ୍ସ, ଜିଏସଟି ଓ ମୋବାଇଲ ଭ୍ୟାନ୍ OD 05 AM 8311ର ଫିଟନେସ୍ ଅବଧି ମଧ୍ୟ ସରିଯାଇଥିବା ଅଭିଯୋଗ ହୋଇଛି। ତେବେ ଏସବୁ ଖୁଲାମଖୋଲା ଚାଲିଥିବା ବେଳେ କେମିତି କାହାର ଦୃଷ୍ଟି ପଡୁନାହିଁ, ଏହା ଏବେ ସନ୍ଦେହ ସୃଷ୍ଟି କରିଛି ନା ସମସ୍ତଙ୍କ ଜଣାତରେ ଏସବୁ ଚାଲିଛି? ଅନ୍ୟପଟେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପୋଲିସ ଓ ପରିବହନ ବିଭାଗ ଲୋକଙ୍କଠାରୁ ଜୋରିମାନା ଆଦାୟ କରୁଥିବା ବେଳେ ଏଭଳି ମିଥ୍ୟା ପ୍ରଦୂଷଣ ପ୍ରମାଣପତ୍ର ଦେଖି ଛାଡ଼ି ଦେଉଛି। ତେବେ ନିୟମ ଅନୁଯାୟୀ କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଉକ୍ତ ଗାଡ଼ିକୁ ମୋବାଇଲ ପଲ୍ୟୁସନ ଚେକିଂ ଭ୍ୟାନ୍ ପାଖକୁ ନିଆଯାଇଥାଏ। ଏହାପରେ ଗାଡ଼ିର ଧୂଆଁ ନଳୀରେ ଏକ ପାଇପ୍ ସଂଯୋଗ କରି କମ୍ପ୍ୟୁଟର ମାଧ୍ୟମରେ ପ୍ରଦୂଷଣ ଚେକିଂ କରି ପ୍ରମାଣପତ୍ର ଦିଆଯାଇଥାଏ। ତେବେ ଏସବୁକୁ ଆଞ୍ଚଳିକ ପରିବହନ ଅଧିକାରୀ ନିୟମିତ ଯାଞ୍ଚ କରିବାର ନିୟମ ଥିବାବେଳେ ଏଥିରୁ ବ୍ୟତିକ୍ରମ ହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲାଇସେନ୍ସ ରଦ୍ଦ କରିପାରିବା କ୍ଷମତା ଆଞ୍ଚଳିକ ପରିବହନ ଅଧିକାରୀଙ୍କର ଅଛି ବୋଲି ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ପ୍ରଦୂଷଣ ରୋକିବା ନେଇ ସରକାରଙ୍କର ପଦକ୍ଷେପ ପ୍ରହସନ ପାଲଟିଥିବା ବେଳେ ଏହି ଜାଲ କାରବାରରେ ଲିପ୍ତ ସଂସ୍ଥା ବିରୋଧରେ ପରିବହନ ଅଧିକାରୀ କେବେ ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଶକ୍ତି, ମୁଁ କୁଜଙ୍ଗ ସ୍ଥାନୀୟ ବାସିନ୍ଦା। ପଲ୍ୟୁସନ୍ ସିଷ୍ଟମଟା ଆଜ୍ଞା ପୁରା ଗୈରକାନୁନି ସିଷ୍ଟମ ହେଇଛି। ଏଠି ଭଙ୍ଗା ମାନେ ଇଏ ବିପର୍ଯ୍ୟୟ ଗାଡ଼ିର ବି ପଲ୍ୟୁସନ୍ ବାହାରି ପାରୁଛି, ଫେକ୍ ପଲ୍ୟୁସନ୍ ବାହାରି ପାରୁଛି। ତ ଏଠି ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ଦାବି କରିବା ପାଇଁ ଚାହୁଁଛୁ ଯେ ଏସବୁ ଫେକ୍ ପଲ୍ୟୁସନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଆଉ ଯେଉଁଠିକି ସରକାର ଏଇଟା ଗୋଟେ ବାହାର କରିଛି, ଗୋଟେ ନିୟମ ବାହାର କରିଛି, ଯେଉଁଟାକି ଇଏ ହେଇପାରୁନି, କାମ ହେଇପାରୁନି।
ମୋ ନାଁ ଆଶୁତୋଷ, ମୁଁ ଏଠି କୁଜଙ୍ଗର ବାସିନ୍ଦା। ଆଉ ଏଠି ଯେମିତିକି ଆପଣ ଦେଖୁଥିବେ, ଆମର ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଯେଉଁଟାକି ମାନେ କବାଡ଼ିଆ ନେବା ଅବସ୍ଥାରେ ବି ନାହିଁ, କିନ୍ତୁ ସେ ଗାଡ଼ିର ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ପଲ୍ୟୁସନ୍ ହେଇଯାଉଛି। ତ ଆମେ ଏଇଟା ସରକାରକୁ ପଚାରିବାକୁ ଚାହୁଁଛୁ ଯେ ଯେମିତିକି ଏ ଗାଡ଼ିର ଚାଲିବା କଣ୍ଡିସନରେ ନାହିଁ, ଥୁଆ ହେଇଛି, ଆସି ଥାନାରେ ଥୁଆ ହେଇଛି, ତାର ଯଦି ଫେକ୍ ପଲ୍ୟୁସନ୍ ବାହାରି ପାରୁଛି, ଏମିତି ମାନେ କେତେ ଫେକ୍ ମାନେ ପଲ୍ୟୁସନ୍ ହେଉଥିବ, କେତେ ଗାଡ଼ି ତାଙ୍କର ମାନେ ଯେଉଁ ରୋଡ଼ରେ ଚାଲୁଛି, ସେମାନଙ୍କ ରୋଡ଼ର ଫିଟନେସ୍ ବି ଥିବ କି ନଥିବ? ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତେ କଡ଼ା ନିୟମ କରିଛି, ଆମେ ଯେଉଁଟାକୁ ମାନୁଛୁ ବି, କ'ଣ ସେତିକି କଡ଼ା ନିୟମ ଯେଉଁମାନେ ପଲ୍ୟୁସନ୍ ସେଣ୍ଟର କରିଛନ୍ତି ତାଙ୍କ ପାଇଁ ହେଇଛି? ସେମାନଙ୍କର କ'ଣ ସେତିକି ତାଙ୍କର ଅଡ଼ିଟ୍ ହେଉଛି ଆରଟିଓଙ୍କ ତରଫରୁ କି ଯେଉଁ ଗାଡ଼ିମାନଙ୍କୁ ଆମେ ପଲ୍ୟୁସନ୍ ଇଏ କରିବା ପାଇଁ ଛାଡ଼ିଛୁ, ସେମାନେ ସେମାନଙ୍କର ସେତିକି ଯୋଗ୍ୟ ଅଛନ୍ତି କି ସେମାନେ ଠିକ୍ସେ କାମ କରୁଛନ୍ତି କି ନ କରୁଛନ୍ତି? ଯଦି ଏମିତି ଆମକୁ ଫେକ୍ ମିଳୁଛି, ସେମିତି ଫେକ୍ କାମ କେତେ ହେଉଥିବ? ତ ଏଇଟା ଆମର ସରକାରକୁ କୋଶ୍ଚିନ୍, ପ୍ଲସ୍ ଯେଉଁମାନେ ପଲ୍ୟୁସନ୍ ସେଣ୍ଟର ବି କରୁଛନ୍ତି ତାଙ୍କୁ କୋଶ୍ଚିନ୍ କି ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ପ୍ରାଇଭେଟ୍ ମତଲବ ଗୋଟେ ଥାର୍ଡ଼ ପାର୍ଟି ହିସାବରେ ଆପଣ ନା କାର୍ଯ୍ୟ ନିର୍ବାହ କରୁଛନ୍ତି ନା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେମାନେ ସେ କାର୍ଯ୍ୟ ଯେଉଁଟା ଦେଇଛନ୍ତି ତାଙ୍କୁ କରିବା ପାଇଁ, ସେ ସେଇଟାକୁ ରୁଟିନରେ ଚେକିଂ କରୁଛନ୍ତି କି ନ କରୁଛନ୍ତି, ସେଟା ବି ଗୋଟେ କୋଶ୍ଚିନ୍ ତାଙ୍କ ପାଇଁ। ତ ଆମେ ରିକ୍ୱେଷ୍ଟ କରିବୁ ଏତିକି ଗଭର୍ଣ୍ଣମେଣ୍ଟକୁ କି ସେ ଟିକେ ୟା ଉପରେ ନଜର ପକାନ୍ତୁ। ଆଉ ଯେଉଁଗୁଡ଼ା ଆମ ସବୁ କ୍ଷେତ୍ରରେ ଓଡ଼ିଶାରେ ଯେତେ ଜାଗାରେ ପଲ୍ୟୁସନ୍ ସେଣ୍ଟର ଦେଇଛନ୍ତି, ତ ତାକୁ ଥରେ ଥରେ ରିଭ୍ୟୁ କରନ୍ତୁ, ଥରେ ଥରେ ଯାଇକିନା ଅଡ଼ିଟ୍ କରିକିନା ଦେଖନ୍ତୁ କି ତାଙ୍କର ସେତିକି ମାନେ ଲାଇସେନ୍ସ ଫାଇସେନ୍ସଠୁ ନେଇକିନା କି ସେ କାମ ଠିକ୍ସେ କରୁଛନ୍ତି କି ନାହିଁ। କାରଣ ଆମେ ବି ଗୋଟେ ଷ୍ଟିଙ୍ଗ ଅପରେସନ୍ କରିକିନା ଏଇଟା ଦେଖିଛୁ, ଯେଉଁଠିକି ଫେକ୍ଲି ହେଉଛି, ଆମେ ପ୍ରୁଫ୍ ବି ଦେଇଛୁ। ତ ସେୟା ମୋର ଗଭର୍ଣ୍ଣମେଣ୍ଟକୁ, ସରକାରକୁ ନିବେଦନ, ଆରଟିଓକୁ ନିବେଦନ, ସେ ଟିକେ ୟା ପ୍ରତି କଡ଼ା ହୁଅନ୍ତୁ ଆଉ ଆମର ଯେଉଁ ନିୟମ ଅଛି ତାକୁ ଟିକେ ସୁଦୃଢ଼ କରନ୍ତୁ।
କୁଜଙ୍ଗରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।